ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀଦେବୀଙ୍କର ସ୍ବୟମରରେ ଯୋଗଦେବା ନିମିତ୍ତ ତ୍ରିପୁରବାସୀ ମାନଙ୍କର ହିମାଳୟ ଗମନ ଦ୍ଵିତିୟ ଭାଗ। ଦଗରକୁ ଚାହିଁ ଆଜ୍ଞା ଦିଅନ୍ତି ଗିରିବର, ବହନ କରିବ ତୁମ୍ଭେ ମୁଁ କହିବା ଗିର। ବୋଲିବ ପର୍ବତ ରାୟ ପାର୍ବତୀ ନିମନ୍ତେ ସ୍ବୟଂବର କରୁଛନ୍ତି, ଆସିବ ସମସ୍ତେ। ହିମବନ୍ତ ବୟନରୁ ଶୁଣି ଏ ବଚନ ବେଗବନ୍ତ ହୋଇଅତି କରିଲେ ଗମନ। ବୈକୁଣ୍ଠ ଭୁବନରେ ମିଳି ରୂତ ସେ ଭୁବନ ଶୋଭା ଦେଖି ହେଲେ ଆଚମ୍ବିତ। ମହାଜ୍ଞାନୀ ମାନଙ୍କୁ ଯେ ନହଇ ଗୋଚର, ବହୁ ପୁଣ୍ୟ କରି ଯାଉ ବସି ପାରେ ନର। ଯେତେ ଜୀବ ଜନ୍ତୁ ତହିଁ ଛନ୍ତି ବାସ କରି, ସେ ସକଳ ଚତୁର୍ଭୁଜ ଶଙ୍ଖ ଚକ୍ରଧାରୀ। ଲଳିତ ସ୍ୱର ତାଙ୍କୁ ମଧୁର ବଚନ, ଭାସନ୍ତି ଯେ ରାମକୃଷ୍ଣ ଚ୍ୟୁତ ଜନାର୍ଦ୍ଦନ। କାହିଁ ବସି ବୈଷ୍ଣବେ ପୁରାଣ ପଢ଼ନ୍ତି, ଭକ୍ତମାନେ ଭକତି ଶ୍ରବଣ କରନ୍ତି। ସର୍ବଦା ଆନନ୍ଦମୟ ଅଟଇ ସେ ପୁର, ଯାହା ବାଞ୍ଛା କଲେ ତାହା ମିଳିଲା ସତ୍ୱର। ହେମନ୍ତ ପୁରକୁ ଯେଉଁ ଦୂତ ଯାଇ ଦେବା, ଦେବୀଙ୍କ ବିବାହ ଯୋଗ ତା ନେତ୍ରେ ଦେଖିଲା। ଜୟ ବିଜୟ ଦୂରେ ବସିଥିଲେ, ଦୂତ ଆସିବାର ବିଷ୍ଣୁ ସାମରେ କହିଲେ। ଶୁଣି ଆନନ୍ଦ ସେ ପୁର ନାରାୟଣ, ବିନତା ସୁତର ପୁଷ୍ଟି କର ଆରୋହଣ। ଦୀପଇ ବିବିଧ ମଣି ଅଙ୍ଗେ ଝଟମଟ, କଟିରେ ସେ ପହରଣ ପୀତାମ୍ବର ପାଟ। ଶ୍ରୀବତ୍ସ ରାଞ୍ଜନ ହୁଏ ଶୋହେ ବନମାଳ, ଉନ୍ନତ ବିରାଜଇ ମକର କୁଣ୍ଡଳ। ଭୁଜେ କଙ୍କଣ ବାହୁତି ହସ୍ତେ ସୁନା ମୁଦି, ରତନ କିରୀଟ ତାକୁ ରହି ସେ ଅଛରି। ଦୁର୍ବାଦଳ ଶ୍ୟାମଳୀ ସେ ପ୍ରଭୁଙ୍କ ଶରୀର, ତହିଁରେ ବିରାଜୁଅସି ନାନା ଅଳଙ୍କାର। ବିକଶିତ ପଦ୍ମ ପରି ବଦନ ମଣ୍ଡଳ, ନୀଲୋତ୍ପଳ ପ୍ରଭା ନୀଳେ ନୟନ ଯୁଗଳ। ସୁଲଙ୍ଘିତ ବିମ୍ବାଧରେ ମନ୍ଦ ମନ୍ଦ ହାସ, ଯହିଁରୁ ଖସି କି ଗଲା ପରି ସେ ପୀୟୂଷ। ଓମ୍ ନମଃ ଶିବାୟ।